ଦହିବରା ପାଇଁ ଜିଆଇ ଟ୍ୟାଗ୍ ଆବେଦନ କଲେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବେ ଏମ୍ଏସ୍ଏମ୍ଇ ବିଭାଗ। ଏକଥା ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଆଉ ଯେଉଁ କଥା କହିଛନ୍ତି ଯେ ଯେହେତୁ ପ୍ରଶାସନିକ ବା ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ ସେ ତାକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବା ପାଇଁ, କୌଣସି ବ୍ୟକ୍ତି କିମ୍ବା କୌଣସି ଅର୍ଗାନାଇଜେସନ୍ ଯଦି ଏଥିପାଇଁ ଆବେଦନ କରନ୍ତି ତେବେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବେ ସରକାର ଏବଂ ଏମ୍ଏସ୍ଏମ୍ଇ କିପରି ଜିଆଇ ଟ୍ୟାଗ୍ ପାଇବ ତାହା ନେଇ ବ୍ୟବସ୍ଥା କରିବେ। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦହିବରା ଏକ୍ସପ୍ରେସର ଫାଉଣ୍ଡର ସ୍ୱରୂପ ଖଣ୍ଡେଲୱାଲ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ କଥା କୁହାଯାଉଛି ଯେ ଦହିବରା ଜିଆଇ ଟ୍ୟାଗ୍ ଆବେଦନ କଲେ କୌଣସି ଅର୍ଗାନାଇଜେସନ୍ କିମ୍ବା ବ୍ୟକ୍ତି ଆବେଦନ ଯଦି କରନ୍ତି ସରକାର ତାଙ୍କୁ ସହଯୋଗ କରିବେ, ଆପଣ ସାମ୍ନାକୁ ଆସିବେ କି, ଆବେଦନ କରିବେ କି?
ନାଇଁ, ବିଲକୁଲ ଏଇଟା ମନ୍ତ୍ରୀଙ୍କର ଗୋଟେ ବହୁତ ହି ବଢ଼ିଆ ପଦକ୍ଷେପ ବୋଲି କହିପାରିବା। ଆଉ ଆମେ ଲାଷ୍ଟ 3 ବର୍ଷ ହେଇଗଲା ଆମର ପ୍ରୟାସ ରହିଛି କି ଦହିବରାକୁ କେମିତି ଆମେ ଆଉ ୱେଲ୍ ରିକଗ୍ନାଇଜ୍ କରିବୁ। ଆଉ ଲାଷ୍ଟ 3 ବର୍ଷରୁ ତା ପାଇଁ ଯାହା ଇଭିଡେନ୍ସ ବି ଦରକାର ଥିଲା, ଇନଫ୍ୟାକ୍ଟ ମୁଁ ଥରେ ଦିଲ୍ଲୀ ବି ଯାଇଥିଲି, ଥରେ କନସଲଟାଣ୍ଟସକୁ ବି ଧରିକି ଆମେ ବୁଝିଥିଲୁ ଜିଆଇ ଟ୍ୟାଗ୍ ପାଇଁ ଯାହା ଜିନିଷ ଦରକାର ରହିଛି କିମ୍ବା ତାର ଡକୁମେଣ୍ଟେସନ୍ସ କେମିତି ହେବ, ପ୍ରୋସେସ୍ କେମିତି ହେବ। ତ ଆମେ ତ ଆଗକୁ ଅଲରେଡ଼ି ଅଛୁ। ଆଉ ଏବେ ଯେତେବେଳେ ଜଣାପଡ଼ିଲା କି ଏ ବିଷୟରେ ଲୋକସଭା ଭବନରେ ବି କଥା ହେଉଛନ୍ତି, ମନ୍ତ୍ରୀ ନିଜେ ସପୋର୍ଟ କରୁଛନ୍ତି, ତ ଶୁଣିକି ଆଉ ଖୁସି ଲାଗିଲା। ଆଗକୁ ଯାଇକି ଆମେ ଆଉ ବି ପ୍ରୟାସ କରିବୁ, ମନ୍ତ୍ରୀଙ୍କ ସହିତ ବି ଦେଖା ହେବୁ ଆଉ ଏ ବିଷୟରେ ଡିସ୍କସ୍ କରିବୁ।
ଜିଆଇ ଟ୍ୟାଗ୍ ମିଳିଲା ଯଦି କ'ଣ ଲାଭବାନ ହେବେ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ଆପଣଙ୍କୁ କ'ଣ ଫାଇଦା ମିଳିବ? ଆପଣ ଇଣ୍ଡିଆରେ, ଇଣ୍ଡିଆ ବାହାରେ ବ୍ୟବସାୟୀ କରୁଛନ୍ତି।
ଦେଖନ୍ତୁ, ଏବେ ଯେମିତି ଆମର ବ୍ରାଣ୍ଡର ନାଁ ରହିଛି ଦହିବରା ଏକ୍ସପ୍ରେସ୍, ତ ଦହିବରା ଯେଉଁ ଆମେ ଲେଟରଟା ଲେଖୁଛେ କି ଦହିବରା BRA, ତ ସେଥିରେ ଯେତେବେଳେ ଆମେ ବାହାରେ ଆମର ଦହିବରା ଏକ୍ସପ୍ରେସର ଷ୍ଟୋର ଅନ୍ୟାନ୍ୟ ଷ୍ଟେଟ୍ ସବୁରେ ବି ରହିଛି ଆଉ ଲୋକ ଜାଣିପାରୁଛନ୍ତି କି ଏଇଟା ଗୋଟେ ଓଡ଼ିଶାକୁ ସେ ରିଲେଟ୍ କରିପାରୁଛନ୍ତି। ତ ଜିଆଇ ଟ୍ୟାଗ୍ ମିଳିଲା ମାନେ ଆଉ ଅଧିକା ରିକଗ୍ନାଇଜେସନ୍ ମିଳିବ। ଯେଉଁ ଭେଣ୍ଡର ମାନେ ରୋଡ଼ ସାଇଡ଼୍ରେ ବି ବିକ୍ରି କରୁଛନ୍ତି ତାଙ୍କୁ ବି ଗୋଟେ ଫିଲ୍ ଅଫ୍ ପ୍ରାଉଡ଼ ହେବ କି ଭାଇ ଗୋଟେ ଜିନିଷଟା ମୁଁ ଏମିତି ବନେଇକି ବିକ୍ରି କରୁଛି ଯେଉଁଟାକୁ ସରକାର ମାନ୍ୟତା ଦେଇଛି, ଆଉ ଖାଲି ଗୋଟେ ଜାଗାରେ ନୁହେଁ ପୁରା ୱାର୍ଲଡ ଲେଭେଲରେ ଗୋଟେ ରିକଗ୍ନାଇଜ୍ ହେଇଛି। ଯେଉଁ ଜାଗାରୁ ଜିନିଷଟା ଆସିଛି ତାର ଅସ୍ତିତ୍ୱଟା ବଜାୟ ରହିବ ଆଉ ଆଗାମୀ ପିଢ଼ି ବି ମନେ ରଖିଥିବେ କି ହଁ, ଏଇ ଗୋଟେ ଡିଶ୍ଟା ଏଇ ଗୋଟେ ଜାଗାରୁ ଆସିଛି। ଇଣ୍ଡିଆ ବାହାରେ ପୁରା ବିଶ୍ୱ ଦରବାରରେ ଯେଉଁଠି ବି ଲୋକ ଦହିବରାକୁ ଖାଇଲା ମାନେ ଓଡ଼ିଶା ଆଉ କଟକକୁ ମନେ ପକେଇବେ।
ଆଜ୍ଞା, ଯେତେବେଳେ ଭାରତ ବାହାରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଦହିବରା ନେଇକି ଯାଆନ୍ତି, ସେଠି ସୋକେସ୍ କରନ୍ତି ଆଉ ଲୋକଙ୍କୁ ଖୁଆନ୍ତି, ସେତେବେଳେ ଲୋକଙ୍କ ଅନୁଭୂତି କ'ଣ ରୁହେ? ଯେତେବେଳେ ଜିଆଇ ଟ୍ୟାଗ୍ ମିଳିଯିବ ସେତେବେଳେ କ'ଣ କହିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ?
ତ ଗୋଟେ ଚ୍ୟାଲେଞ୍ଜ ବି ବହୁତ ଟାଇମ୍ ଆମ ପାଖକୁ ଆସେ, ସେଇଟା ହେଲା କି ଲୋକଙ୍କୁ ଟିକେ ଆମକୁ ତାଙ୍କୁ ବତେଇବାଟା କି ଦହିବରା ଆଲୁଦମଟା କ'ଣ ଟିକେ ଡିଫିକଲ୍ଟ ହୁଏ, ଯେହେତୁ ଟିକେ ତାଙ୍କ ପାଇଁ ଟିକେ odd combination. But GI tag ମିଳିଲା ମାନେ ବହୁତ ସାରା ରିସର୍ଚ୍ଚ ପେପର ବାହାରିବ, ପବ୍ଲିକେସନ୍ସ ହେବ, ତ ଲୋକ ଆଉ ଜାଣିବେ ଏଇ ଡିସ୍ ବିଷୟରେ। ଆଗରୁ ବି ଗଭର୍ଣ୍ଣମେଣ୍ଟର ବି ପ୍ରୟାସ ରହିଛି, ଲୋକଙ୍କର ବି ବହୁତ ପ୍ରୟାସ ରହିଛି କି ସେ ବହୁତ ଗୁଡ଼ାଏ ସେଲିବ୍ରିଟି ହୁଅନ୍ତୁ କି ଯିଏ ବି ଓଡ଼ିଶାକୁ ଆସିଛି ତାଙ୍କୁ ଦହିବରା ଆଲୁଦମ ଖୁଆଉଛନ୍ତି, ସେମାନେ ତାଙ୍କର ସୋସିଆଲ ମିଡ଼ିଆରେ ହଉ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହଉ, ସେ ସେଇ ଡିସ୍ ବିଷୟରେ କହୁଛନ୍ତି। ତ ସେଇ ଯେଉଁ ଲୋକଙ୍କ କହିବା ଆଉ ସରକାରଙ୍କୁ ବି ଗୋଟେ ମାନ୍ୟତା ଦେବା, ଏଟାକୁ ଆଉ ଇଭିଡେନ୍ସ ଦେବ, ଲୋକ ଆଉ ଜାଣିବେ ଆମ ପ୍ରଡକ୍ଟ ବିଷୟରେ।
ଆଜ୍ଞା ସାର୍, ରୋଜଗାର ବଢ଼େଇବ କି କିଛି ଲୋକଙ୍କର?
ଡେଫିନେଟଲି, ଏବେ ଯେମିତି ଆମେ ଯଦି ଦେଖିବା ଯେଉଁ ହିସାବରେ ଲୋକ ଦହିବରା ବିକ୍ରି କରୁଥିଲେ ରୋଡ ସାଇଡ୍ରେ, ଆଗାମୀ ସମୟରେ କିଛି ଲୋକ ଆଗକୁ ଆସୁନାହାନ୍ତି ସେ ଜିନିଷକୁ କଣ୍ଟିନ୍ୟୁ କରିବାକୁ। ହେଇପାରେ ଏଥିରେ ବହୁତ ଲେବର ଅଛି କିମ୍ବା ଗୋଟେ କୁହନ୍ତି ନା ଲୋକ ଯାହା ପାଖରେ ଆଉ କିଛି ନ ରହିଲା ସେ ଲାଷ୍ଟକୁ ଦହିବରା ବେପାର କଲା। ତ ସେତେବେଳେ ଲୋକ ଜାଣିବେ କି ନାଇଁ ଭାଇ, ଏଇ ଗୋଟେ ଜିନିଷର ବି ଗୋଟେ ମହତ୍ଵ ଅଛି। ଯଦି ମୁଁ ଓଡ଼ିଶାରୁ ଅଛି, ଆଜି ମୁଁ ଏଇ ଜିନିଷକୁ ବନେଇବା ଜାଣିଛି, ତାର ଅଥେଣ୍ଟିସିଟି ଜାଣିଛି, ତ ମୁଁ ତାକୁ ନେଇକି ଚେନ୍ନାଇରେ ବି ଗୋଟେ ଲୋକ ଲେବର କାମ କରିବା ଅପେକ୍ଷା ସେ ଗୋଟେ ଛୋଟ କିଚେନ୍ କରିକି ସେ ଦହିବରା ବନେଇକି ବିକ୍ରି ବି କରିପାରିବ। ଆଉ ଲୋକ ଯଦି ଚେନ୍ନାଇ ଲୋକ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲୋକ ସେଇ ଚେନ୍ନାଇରେ ଜାଣିବେ ଯଦି କି ଏଇଟା ଗୋଟେ ଡିଶ୍ ବୋଲି, ତ ଆଉ ବି ଅଧିକା ଲୋକ ଆସିବେ, ଖାଇବେ, ତାକୁ ଗ୍ରହଣୀୟ ହେବ।
ଆପଣ ଯେଉଁ କଥା କହିଲେ ଲୋକ ଗାଁ ଗହଳିରେ ଯେ ପାଠ ପଢ଼ନ୍ତି ନାହିଁ, ଯେ ତାଙ୍କୁ କୁହନ୍ତି ଯା ଦହିବରା ବିକିବୁ ଯା, ସେଇ କଥାଟି କଷ୍ଟ ଦିଏ ଅନେକଙ୍କୁ। କିନ୍ତୁ ଯେତେବେଳେ ଜିଆଇ ଟ୍ୟାଗ୍ ଲାଗିଯିବ, ବ୍ୟବସାୟୀ କରିବା ପାଇଁ ସୁବିଧା ହେଇଯିବ, ଆଉ ଏଇ କଥା ଯେଉଁ କଥା ନଥା କଥା କୁହାଯାଏ ସେତେ ଆଉ ରହିବନି।
ହଁ, ଗୋଟେ ହିସାବରେ କହିପାରିବା କି ଲୋକ ପ୍ରାଉଡଲି ଆକ୍ସେପ୍ଟ କରିବେ ଆଉ ଲୋକ ଜାଣିବେ କି ଭାଇ ଏଇଟା ଗୋଟେ ଜଷ୍ଟ ଲୋକାଲ ଡିଶ୍ ନୁହଁ କି ଏମିତି ଗୋଟେ ବ୍ୟବସାୟ ନୁହଁ କି କିଛି ନାହିଁ ତ ଦହିବରା ବିକ୍ରି କର କିମ୍ବା କିଛି ନାହିଁ ତ ଦହିବରା ଖାଇଦିଅ। ଏଇଟା ଗୋଟେ ଲୋକ ପ୍ରାଉଡ ସହିତ ବାହାରେ ବି ଖାଇବେ। ଆଉ ଏଇଟା ଗୋଟେ ହାଇ ଟାଇମ୍ ମୁଁ ଭାବୁଛି, ଯଦି ଆମର ନର୍ଥର ଫୁଡ, ସାଉଥର ଫୁଡ ଏତେ ଫେମସ୍ ହେଇପାରୁଛି, ତ ଇଷ୍ଟରୁ ବି ଆମ ଦହିବରା ଆଲୁଦମ ସେଇ ମୋତେ ଲାଗୁଛି ଏଫିସିଏନ୍ସିଟା ରହିଛି ଆଉ ସେ ଜିନିଷଟା ଯାଇପାରିବ। ଆମେ ଅଲରେଡ଼ି ନେଇକି ଯାଉଛୁ, ଲୋକ ବହୁତ ପସନ୍ଦ କରୁଛନ୍ତି, ବହୁତ ଖାଉଛନ୍ତି, ରେଗୁଲାର ଅଛନ୍ତି, ଆଉ ବି ଅଧିକା ଖାଇବେ ଆଉ ଲୋକଙ୍କୁ ବି ରୋଜଗାରର ଆଉ ନିଜର ବ୍ୟବସାୟ କରିବାର ବି ସୁବିଧାଟା ମିଳିବ।
ଜିଆଇ ଟ୍ୟାଗ୍ ପାଇଁ ସରକାର ଯେଉଁ କହିଛନ୍ତି ଆବେଦନକାରୀ ଆସିବା ଦରକାର ସାମ୍ନାକୁ, ଆପଣ ଆସିବେ କି ସାମ୍ନାକୁ?
ବିଲକୁଲ, ଆମେ ତ ଲାଇନରେ ଅଛୁ। ଆଉ ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ୟା ପରେ ମୁଁ ଡେଫିନେଟଲି ଯିବି, ମିନିଷ୍ଟରଙ୍କ ସହିତ ବି ଦେଖା କରିବି ଆଉ ତାଙ୍କୁ ବତେଇବି ଆମର ପ୍ରୋଗ୍ରେସ ରିପୋର୍ଟଟା କ'ଣ ରହିଛି, କ'ଣ ନ ରହିଛି। ଆଉ ସେ ଯଦି ସେଥିରେ ସାହାଯ୍ୟ କରୁଛନ୍ତି ତ ଏଇ ଜିନିଷଟା ହେଇପାରେ, ଆମ ଯେଉଁ ପ୍ରୟାସରେ ଏଇଟାକୁ ଯେଉଁ 2 ବର୍ଷ 3 ବର୍ଷ ଲାଗିଗଲା, ସେଟା ଆଉ ସ୍ପିଡ୍ ଅପ୍ ହେବ ଆଉ ଓଡ଼ିଶାକୁ ବହୁତ ଜଲ୍ଦି ଗୋଟେ ଆଗାମୀ ଦିନରେ ଗୋଟେ ଖୁସଖବରି ଶୁଣିବାକୁ ମିଳିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ମନ୍ତ୍ରୀ କହିସାରିଛନ୍ତି, ଆବେଦନକାରୀ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ଯେ ଆମେ ମନ୍ତ୍ରୀଙ୍କ ସହିତ ଦେଖା କରିବେ, ଆବେଦନ କରିବେ କିପରି ଭାବରେ ଯେଉଁ କଥା କୁହାଯାଉଛି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ଦରକାର ଦହିବରାକୁ, ଆଉ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଲେ ବ୍ୟବସାୟ କରିବା ପାଇଁ ସହଜ ହେବ। କେବଳ ଭୁବନେଶ୍ୱର ବା ଓଡ଼ିଶା କଥା ନାହିଁ, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ବ୍ୟବସାୟ କରିବା ପାଇଁ ଅଧିକା ସହଜ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।